Hello friends, welcome my YouTube channel. ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ top 20 question, pedagogy, social study, important question. ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଡେରି ନକରି ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ମାନବ ଜ୍ଞାନ ହେଉଛି ଡ୍ୟାସ୍। ଏରେ ଅଛି ପ୍ରାକୃତିକ ବିଜ୍ଞାନ, ବିରେ ଅଛି ସାମାଜିକ ବିଜ୍ଞାନ, ସିରେ ଅଛି ମାନବ ବିଜ୍ଞାନ, ଡିରେ ଅଛି ଏ ଓ ବି ଉଭୟ। ସଠିକ୍ ଆନ୍ସର୍ ହେଉଛି D option. Okay, D option ହେଉଛି correct answer, D option. Okay, next question ଯିବା। 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ହେଉଛି, ସାମାଜିକ ବିଜ୍ଞାନକୁ ସମାଜର ଅଧ୍ୟୟନ ବୋଲି କିଏ କହିଥିଲେ? ଓକେ, ଆନ୍ସର୍ ହେଉଛି ଏ, ବି, ସି, ଡି ଅପସନ୍। ଚାରୋଟି ଅପସନ୍ ଦେଇଛି: ଜେଏଫ୍ ଫାଟେକ୍ସଟର, ଗ୍ରୀନ୍, ଲି, ଫାବେଲ। 2 ନମ୍ବର କ୍ୱେଶ୍ଚିନ୍, ଜେଏଫ୍ ଫାଟେକ୍ସଟର ହେଉଛି correct answer, A option, English name. Okay, next ଯିବା 3 ନମ୍ବର କ୍ୱେଶ୍ଚିନ୍। ଜୋରିଲମଙ୍କ ଅନୁସାରେ ସାମାଜିକ ବିଜ୍ଞାନ ହେଉଛି ଡ୍ୟାସ୍। ଜୋରିଲମଙ୍କ ଅନୁସାରେ ସାମାଜିକ ବିଜ୍ଞାନ ହେଉଛି ଡ୍ୟାସ୍। ଏରେ ଅଛି ମନୁଷ୍ୟର ମନୁଷ୍ୟ ସହିତ ସମୁଦ୍ର ଅଧ୍ୟୟନ, ମନୁଷ୍ୟର ବାତାବରଣ ସହିତ ଅଧ୍ୟୟନ, ଏ ଓ ବି ଉଭୟ, ସମାଜର ସମ୍ବନ୍ଧ ଗୁଡ଼ିକର ଅଧ୍ୟୟନ। ସଠିକ୍ ଆନ୍ସର ହେଉଛି ଡି ଅପସନ୍, ସାମାଜିକ ସମ୍ବନ୍ଧ ଗୁଡ଼ିକର ଅଧ୍ୟୟନ। ଓକେ, 3 ନମ୍ବର କ୍ୱେଶ୍ଚିନ୍, ସରି, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଲା ଏ ଓ ବି। ହେଲା, ମନୁଷ୍ୟ ମନୁଷ୍ୟ ସହିତ ସମ୍ବନ୍ଧ ଅଧ୍ୟୟନ, ମନୁଷ୍ୟ, ଏ ଓ ବି ଉଭୟ, ଏ ବି। ଓକେ, 4 ନମ୍ବର ଅପସନ୍ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଯିବା। 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ପରୋକ୍ଷ ପର୍ଯ୍ୟବେକ୍ଷଣ ସମ୍ପାଦିତ ହୁଏ ନାହିଁ? ଓକେ, ଏରେ ଅଛି ଶ୍ରେଣୀକକ୍ଷ, ବିରେ ଅଛି ପ୍ରଦର୍ଶନୀ ଗୃହ, ସିରେ ଅଛି ଭୂଗୋଳ କକ୍ଷ, ଡିରେ ଅଛି କୃଷି କ୍ଷେତ୍ର ଭ୍ରମଣ। ଡି ଅପସନ୍ ହେଉଛି ସଠିକ୍ ଆନ୍ସର୍। ଓକେ, ଡି ଅପସନ୍ ସଠିକ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚିନ୍ ଯିବା। ସାମାଜିକ ବିଜ୍ଞାନ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଦୂର କରେ? ଓକେ, ଏରେ ଅଛି ଦାରିଦ୍ର୍ୟ, ବି ଅଛି ବିସଙ୍ଗତି, ଅନ୍ଧବିଶ୍ୱାସ, ଆର୍ଥିକ ଅସମାନତା। ଓକେ, 5 ନମ୍ବର କ୍ୱେଶ୍ଚିନ୍, ସି ଅପସନ୍ ହେଉଛି ଅନ୍ଧବିଶ୍ୱାସ ସଠିକ୍ ଆନ୍ସର୍, ସି ଅପସନ୍। ଓକେ, 6 number question ଯିବା। 6 ନମ୍ବର, ସାମାଜିକ ବିଜ୍ଞାନ କାହାକୁ ସମ୍ବଳିତ କରାଯାଇ ନାହିଁ? ସାମାଜିକ ବିଜ୍ଞାନରେ କାହାକୁ ସମ୍ବଳିତ କରାଯାଏ ନାହିଁ? ଇତିହାସ, ଭୂଗୋଳ, ନାଗରିକ ଶାସ୍ତ୍ର, ଗଣିତ। ଓକେ, 6 ନମ୍ବର ଡି ଅପସନ୍ ହେଉଛି ସଠିକ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚିନ୍ ଯିବା। 7 ନମ୍ବର କ୍ୱେଶ୍ଚିନ୍ ହେଉଛି, ସାମାଜିକ ବିଜ୍ଞାନର କ୍ଷେତ୍ର ହେଉଛି ସମାଜ, ପ୍ରାକୃତିକ ବାତାବରଣ, ଉପରୋକ୍ତ ଦୁଇଟି ଯାକ, ମାନବୀୟ ବାତାବରଣ। 7 ନମ୍ବର ସଠିକ୍ ଆନ୍ସର୍ ହେଲା ଏ ଅପସନ୍, ସମାଜ। ଓକେ, 8 ନମ୍ବର କ୍ୱେଶ୍ଚିନ୍ ଯିବା। 8 ନମ୍ବର କ୍ୱେଶ୍ଚିନ୍ ହେଲା, ସାମାଜିକ ବିଜ୍ଞାନର ପ୍ରକୃତି କ'ଣ ହେଲା? ଏରେ ଅଛି କଳାତ୍ମକ, ବୈଜ୍ଞାନିକ, ଉପରୋକ୍ତ ଦୁଇଟି ଯାକ, ମାନବୀୟ ଗୁଣ। 8 ନମ୍ବର ସଠିକ୍ ଆନ୍ସର୍ ହେଉଛି ସି ଅପସନ୍, ଉପରୋକ୍ତ ଦୁଇଟି ଯାକ, ସି ଅପସନ୍। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଯିବା। 9 ନମ୍ବର କ୍ୱେଶ୍ଚିନ୍, ସାମାଜିକ ବିଜ୍ଞାନର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଡ୍ୟାସ୍। ବୈଜ୍ଞାନିକ ଦୃଷ୍ଟିକୋଣର ବିକାଶ, ଭୌତିକ ବିକାଶ, ମାନବୀୟ ବିକାଶ, ମୂଲ୍ୟ ଗୁଡ଼ିକର ବିକାଶ। 9 ନମ୍ବର ସଠିକ୍ ଆନ୍ସର୍ ହେଉଛି ଏ ଅପସନ୍, ବୈଜ୍ଞାନିକ ଦୃଷ୍ଟିକୋଣର ବିକାଶ, ଏ ଅପସନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 10 ନମ୍ବର କ୍ୱେଶ୍ଚିନ୍ ଯିବା। ଶ୍ରେଣୀ ଶିକ୍ଷାଦାନ ପ୍ରକ୍ରିୟା ହେଉଛି ଡ୍ୟାସ୍। ଏକ ଅଛି ବ୍ୟାପକ ଅବଧାରଣା, ଶ୍ରେଣୀଗୃହ ମଧ୍ୟରେ ସୀମିତ ସଂକୀର୍ଣ୍ଣ ଅବଧାରଣା, ଶିକ୍ଷା ସମ୍ବନ୍ଧୀୟ ବିଚାର। ଓକେ, 10 ନମ୍ବର ସଠିକ୍ ଆନ୍ସର୍ ହେଉଛି ଏ ଅପସନ୍, ବ୍ୟାପକ ଅବଧାରଣା, ଏ ଅପସନ୍। ଓକେ, 11 ନମ୍ବର କ୍ୱେଶ୍ଚିନ୍ ଯିବା। ଶ୍ରେଣୀ ଶିକ୍ଷାଦାନ ପ୍ରକ୍ରିୟା ମୁଖ୍ୟ ରୂପେ ସମ୍ବନ୍ଧିତ ଅଟେ। ଓକେ, ଶିକ୍ଷକ ଓ ବିଦ୍ୟାର୍ଥୀଙ୍କ ସହ, ପାଠ୍ୟକ୍ରମ ସହ, ଉପରୋକ୍ତ ଦୁଇଟି ଯାକ, ଉପରୋକ୍ତ କେଉଁଟି ନୁହେଁ। 11 ନମ୍ବର କ୍ୱେଶ୍ଚିନ୍, ଡି ଅପସନ୍ ହେଉଛି ସଠିକ୍ ଆନ୍ସର୍। ଓକେ, ଡି ଅପସନ୍ ସଠିକ୍ ଆନ୍ସର୍। ଓକେ, 12 ନମ୍ବର କ୍ୱେଶ୍ଚିନ୍ ଯିବା। ଶ୍ରେଣୀ ଶିକ୍ଷାଦାନ ପ୍ରକ୍ରିୟା ଆଶ୍ରିତ ପକ୍ଷ ହେଉଛି ପୁସ୍ତକ, ପାଠ୍ୟକ୍ରମ, ଶିକ୍ଷାର୍ଥୀ, ଶିକ୍ଷକ। 12 ନମ୍ବର ସଠିକ୍ ଆନ୍ସର୍ ହେଉଛି D option. Okay, D option ହେଉଛି କରେକ୍ଟ ଆନ୍ସର୍। 13 ନମ୍ବର କ୍ୱେଶ୍ଚିନ୍ ଯିବା।
13 ନମ୍ବର କ୍ୱେଶ୍ଚିନ୍ ହେଉଛି, ଶ୍ରେଣୀ ଶିକ୍ଷାଦାନ ପ୍ରକ୍ରିୟା ଏକ ଶିକ୍ଷକର ବ୍ୟବହାର କିପରି ହେବା ଉଚିତ? ଓକେ, ଶ୍ରେଣୀ ଶିକ୍ଷାଦାନ ପ୍ରକ୍ରିୟାରେ ଏକ ଶିକ୍ଷକର ବ୍ୟବହାରିକ କିପରି ହେବା ଉଚିତ? ସକାରାତ୍ମକ, ସାମାନ୍ୟ, ଅନୁଶାସିତ, ନକାରାତ୍ମକ। 13 ନମ୍ବର ସଠିକ୍ ଆନ୍ସର୍ ଏ ଅପସନ୍, ସକାରାତ୍ମକ। ଓକେ, ଏ ଅପସନ୍, ସକାରାତ୍ମକ। 14 ନମ୍ବର କ୍ୱେଶ୍ଚିନ୍, ଶ୍ରେଷ୍ଠ ଶ୍ରେଣୀ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷକର ଭୂମିକା କେଉଁଟି? ସହଯୋଗୀ ରୂପେ, ନିୟନ୍ତ୍ରକ ରୂପେ, ଅନୁଶାସନ ରୂପେ, ନେତା ରୂପେ। 14 ନମ୍ବର ସଠିକ୍ ଆନ୍ସର୍ ଏ ଅପସନ୍, ସହଯୋଗୀ ରୂପେ। Okay, A option. Next question ଯିବା, 15 ନମ୍ବର କ୍ୱେଶ୍ଚିନ୍, ଅଧିଗମ କୁଶଳତାର ସମ୍ବନ୍ଧ ହେଉଛି ଡ୍ୟାସ୍। ଶ୍ରବଣ, ପଠନ, ବ୍ୟାକରଣ, ଅଭିବ୍ୟକ୍ତ, ଉପରୋକ୍ତ ଦୁଇଟି ଯାକ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? 15 ନମ୍ବର ସଠିକ୍ ଆନ୍ସର୍ ହେଉଛି ସି ଅପସନ୍, ଉପରୋକ୍ତ ଦୁଇଟି ଯାକ। Okay, C option correct answer. 16 number question ଯିବା, ପରୀକ୍ଷଣ ଗୁଡ଼ିକର ସମ୍ପାଦନ ସମ୍ବନ୍ଧ ଶ୍ରେଣୀ ଶିକ୍ଷାଦାନ ପ୍ରକ୍ରିୟା ରହିଛି। ଆନ୍ସର୍ ହେଉଛି ପରୀକ୍ଷଣ ସହ, ପରୀକ୍ଷଣ ସମ୍ବନ୍ଧୀୟ କାର୍ଯ୍ୟ ସହ, ଉପର୍ଯ୍ୟନ୍ତ କାର୍ଯ୍ୟ ସହ, ମୂଲ୍ୟାଙ୍କନ କାର୍ଯ୍ୟ ସହ। 16 ନମ୍ବର ସଠିକ୍ ଆନ୍ସର୍ ହେଉଛି ବି ଅପସନ୍, ପରୀକ୍ଷଣ ସମ୍ବନ୍ଧୀୟ କାର୍ଯ୍ୟ ସହ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 17 ନମ୍ବର କ୍ୱେଶ୍ଚିନ୍, ଛାତ୍ରମାନଙ୍କର ପୂର୍ବଜ୍ଞାନ ବିଷୟରେ ଜାଣିବା ପାଇଁ ଆବଶ୍ୟକ ହେଉଛି ଶିକ୍ଷକମାନଙ୍କ ଯୋଗ୍ୟତା, ଶିକ୍ଷକମାନଙ୍କର ବ୍ୟବହାର, ଶ୍ରେଣୀଗୃହର ବାତାବରଣ, ପ୍ରଭାବୀ ସମ୍ବାଦ। ଓକେ, 17 ନମ୍ବର ସଠିକ୍ ଆନ୍ସର୍ ହେଉଛି ଡି ଅପସନ୍, ପ୍ରଭାବୀ ସମ୍ବାଦ। ଓକେ, ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ହେଲା, ଏକ ଶିକ୍ଷକ ଦ୍ୱାରା ବିଦ୍ୟାର୍ଥୀମାନଙ୍କର କଥା ବେଶୀ ଶୁଣାଯାଏ ଏବଂ କମ୍ କୁହାଯାଏ। ଓକେ, ଏପରି ସମ୍ବାଦ କଥୋପକଥନ ହେଉଛି ଡ୍ୟାସ୍। କ'ଣ? ବିଦ୍ୟାର୍ଥୀ କେନ୍ଦ୍ରୀୟ, ବିଦ୍ୟାର୍ଥୀ ସୁଲଭ, ବିଦ୍ୟାର୍ଥୀମାନଙ୍କ ପାଇଁ ଉପଯୋଗୀ, ଉପଯୁକ୍ତ ସମସ୍ତ। 18 ନମ୍ବର ସଠିକ୍ ଆନ୍ସର୍ ହେଉଛି ଏ ଅପସନ୍, ବିଦ୍ୟାର୍ଥୀ କେନ୍ଦ୍ରୀୟ। ଓକେ, ଏ ଅପସନ୍। ନେକ୍ସଟ ଯିବା 19 ନମ୍ବର କ୍ୱେଶ୍ଚିନ୍ କି ବିଦ୍ୟାଳୟର ବ୍ୟାପକ ରୂପେ କେଉଁଠି ପ୍ରଚଳିତ? ଓକେ, ବିଦ୍ୟାଳୟରେ ବ୍ୟାପକ ରୂପେ କେଉଁଠି ପ୍ରଚଳିତ? ବ୍ୟକ୍ତିଗତ ସମ୍ବାଦ, ସାମୂହିକ ସମ୍ବାଦ, ଶ୍ରେଣୀଗୃହ ସମ୍ବାଦ, ବିଦ୍ୟାଳୟ ସମ୍ବନ୍ଧୀୟ ସମ୍ବାଦ। 19 ନମ୍ବର ସଠିକ୍ ଆନ୍ସର୍ ହେଉଛି ବି ଅପସନ୍, ସାମୂହିକ ସମ୍ବାଦ। ଓକେ, ବି ଅପସନ୍।